ଆଇସକ୍ରିମ୍ କାରଖାନା ସିଲ୍ କଲା ଆର୍‌ଏମ୍‌ସି। ରାଉରକେଲା ସହରର ଲେବର ଟେନାମେଣ୍ଟ ଅଞ୍ଚଳରେ ଗତ କିଛି ଦିନ ଧରି ଚାଲିଥିବା ଏକ ବେଆଇନ ଆଇସକ୍ରିମ୍ କାରଖାନାକୁ ଆର୍‌ଏମ୍‌ସି ପକ୍ଷରୁ ସିଲ୍ କରି ବନ୍ଦ କରିଦିଆଯାଇଛି। ଆର୍‌ଏମ୍‌ସି ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିନା ଅନୁମତିରେ ଖାଦ୍ୟ ତିଆରି ଓ ବିକ୍ରୟ ଆଧାରରେ ଏହିଭଳି ପଦକ୍ଷେପ ନିଆଯାଇଛି। ସୂଚନା ମୁତାବକ, ଏ ଆଇସ୍କ୍ରିମ୍ ରେନବୋ ନାମରେ ନାମିତ ହୋଇ ବିକ୍ରୟ ହେଉଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଆର୍‌ଏମ୍‌ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ସାର୍, ବର୍ତ୍ତମାନ ସିଲ୍ ହେଲା ଗୋଟେ ରେନବୋ ଆଇସ୍କ୍ରିମ୍ ବୋଧେ, କ'ଣ ତାର ଫଲ୍ଟ?
ହୁଁ। ନା, ୟା ନାଁରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଆମର। ଏଇଟା ଇଲିଗାଲି ଆଉ ଅନଅଥରାଇଜଲି ୱିଦାଉଟ୍ ଭ୍ୟାଲିଡ୍ ଲାଇସେନ୍ସରେ ସେ ଆଇସକ୍ରିମ୍ ଫ୍ୟାକ୍ଟ୍ରି ଚଲାଉଛି। ମାନେ ଆମେ ତାକୁ ଇନଭେଷ୍ଟିଗେଟ୍ କରୁଥିଲୁ ଆଉ ତା ପାଖରେ ଇନହାଇଜେନିକ୍ କଣ୍ଡିସନରେ ଏବଂ ୱିଦାଉଟ୍ ଲାଇସେନ୍ସ ସେ କୌଣସି ଶୋ କରିପାରିଲାନି, ସେ ଗୋଟେ ଚଲେଇଥିଲା। ଆମେ ତାକୁ ଆଜି ସିଲ୍ କଲୁ।
ସାର୍, ଏଠି ଲାଇସେନ୍ସ ଥିଲା କି ନାହିଁ?
ତାର ନାଇଁ, ତାର ନଥିଲା। ତାର ଚଲେ ସିଏ ଚାଲିଥିଲା ଏଇଠି ଗୋଟେ। ଆଉ ଏବେ ଯେତେବେଳେ କମ୍ପ୍ଲେନ୍ ହେଲା, ଆମେ ଦେଖିଲୁ, ଭିଜିଟ୍ କଲୁ, ଆକ୍ଚୁଆଲି ସେ ଚାଲିଛି ଆଉ ତାକୁ ଆମେ ବନ୍ଦ କଲୁ ଆଜି।
ଥିଲା ତ ୱାନ୍ ମନ୍ଥ ବିଫୋର୍ ବୋଧେ।
ହଁ, ତାକୁ ୱାର୍ଣ୍ଣିଂ ଦିଆଯାଇଥିଲା, କିଛି ବନ୍ଦ କରିଥିଲା ସିଏ। ଆମେ କହିଲା ପରେ ତାପରେ ଏବେ ଏଗେନ୍ ଆଉ ଆରମ୍ଭ କରିଛି, ଖୋଲିଛି। ଆମେ ଖବର ପାଇ ଆସି ତାକୁ ବନ୍ଦ କଲୁ ଆମେ।
ଦୋକାନୀ ବାଲା କହିବାର ଅଛି ଫ୍ୟାକ୍ଟ୍ରି ଅନର କି ଆମର ଲାଇସେନ୍ସ ଅଛି, ରେନୁଆଲଟା ହେଇ
ନାଇଁ, ଲାଇସେନ୍ସ ବିଲକୁଲ ନାହିଁ। ସେ ଶୋ କରିପାରିଲାନି ତ ଆମେ ତ କହିଲୁ ନା ଶୋ କରେନି, ସେ କରିନି। ହେଲା, ଠିକ୍ ଅଛି।
କୁହନ୍ତୁ ଆଜ୍ଞା। ମୋ ନାଁ ସ୍ୱାଧୀନ ବିଶ୍ୱାଳ, ମୁଁ ଏନଫୋର୍ସମେଣ୍ଟ ଅଫିସର ଅଛି ଆର୍ଏମ୍ସିରେ।
ବର୍ତ୍ତମାନ ରେନବୋ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କ'ଣ ହେଇଥିଲା?
ଆକ୍ଚୁଆଲି ଗୋଟେ କମ୍ପ୍ଲେନ୍ ଆସିଥିଲା କି ଏଠି ଇଲିଗାଲି ଆଇସକ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଚାଲିଛି ବୋଲି। ତ ଏଇଟା ମୁଁ ତ ଆସିନଥିଲି, 2 ବର୍ଷ ଆଗରୁ ଏଇଟା ତାଙ୍କର ବହୁତ ଥର ନୋଟିସ୍ ଦିଆହେଇଛି, ଷ୍ଟିଲ୍ ଏମାନେ କ୍ୟାରି ଆଉଟ୍ କରୁଥିଲେ ତାଙ୍କ ପ୍ରୋସେସ୍। ତ ଆଜି ସେଇଟା ଆମେ ଆଉ ଥରେ ଆସିଥିଲୁ, ଚେକ୍ କଲୁ। ଏଠି ତାଙ୍କର ଫୁଡ଼୍ ପ୍ରଡ଼କ୍ଟ ଲାଇସେନ୍ସ ନମ୍ବର ନାହିଁ, ଫେକ୍ ଲାଇସେନ୍ସ ନମ୍ବର ଅଛି, ଆପ୍ରୁଭାଲ୍ ବି କିଛି ନାହିଁ। କିଛି କିଛି ପ୍ରଡ଼କ୍ଟରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟରି ଡେଟ୍ ସେଗୁଡ଼ା କିଛି ବି ନାହିଁ। ତ ଆମେ କମିଶନରଙ୍କୁ ସେଇଟା ଜଣାଇଲୁ, କମିଶନର ଅର୍ଡ଼ର ଦେଲେ କି ଯାଇକି ଏଠି ଏନଫୋର୍ସ କରିକି ସିଲ୍ କରାଇଦିଅ ବୋଲି। ତ ସେଇଟା ପ୍ରୋସେସ୍ ଚାଲିଛି ଆମର।
କ'ଣ ଫଲ୍ଟ, କ'ଣ ଆହୁରି କ'ଣ ଫଲ୍ଟ?
ତ ଡିଟେଲ୍ ତ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ବାକି ଆମ ଇନିସିଆଲ୍ ଯେତିକି ଦେଖିଲୁ, ଏଠି ଫେକ୍ ଲାଇସେନ୍ସ ନମ୍ବର ଅଛି, ଲାଇସେନ୍ସ ଆପ୍ରୁଭାଲ୍ ନେଇନାହାନ୍ତି ସେମାନେ, ଆଉ ପ୍ରଡ଼କ୍ଟରେ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପାୟରି ଡେଟ୍ କିଛି ନାହିଁ, ଆଉ ହାଇଜେନିକ୍ କଣ୍ଡିସନ୍ ବି କିଛି ମେଣ୍ଟେନ୍ କରାହେଉନି। ତ ସେଇ ବେସିସ୍ରେ ଆମେ ଏବେ ସିଲ୍ କରୁଛୁ। ବାକି କ'ଣ ଫଲ୍ଟ ଅଛି ସେଟା ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।